ବରଗଡ଼ରେ ନେହେରୁ ଏସୋସିଏସନ ମହିଳା ସମିତିର ଅଭିନବ ପ୍ରୟାସ। ସମାଜରେ ରକ୍ତଦାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ମହିଳାମାନଙ୍କୁ ସମାଜସେବାର ମୁଖ୍ୟ ସ୍ରୋତକୁ ଆଣିବା ଉଦ୍ଦେଶ୍ୟରେ ବରଗଡ଼ ଶକ୍ତିନଗର ପଡ଼ାର ନେହେରୁ ଏସୋସିଏସନ ମହିଳା ସମିତି ପକ୍ଷରୁ ଏକ ଅନନ୍ୟ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରର ସବୁଠାରୁ ଆକର୍ଷଣୀୟ ଦିଗ ହେଲା ଯେ ଏଥିରେ କେବଳ ମହିଳାମାନେ ହିଁ ରକ୍ତଦାନ କରି ସମାଜକୁ ଏକ ବଳିଷ୍ଠ ବାର୍ତ୍ତା ପ୍ରଦାନ କରିଛନ୍ତି। ସାଧାରଣତଃ ମହିଳାମାନଙ୍କ ମଧ୍ୟରେ ରକ୍ତହୀନତା ବା ଶାରୀରିକ ଦୁର୍ବଳତାକୁ ନେଇ ଅନେକ ଭ୍ରାନ୍ତ ଧାରଣା ରହିଥାଏ, ଯେଉଁଥିପାଇଁ ସେମାନେ ରକ୍ତଦାନ କରିବାକୁ କୁଣ୍ଠାବୋଧ କରିଥାନ୍ତି। କିନ୍ତୁ ଏହି ଶିବିର ମାଧ୍ୟମରେ ସେହି ପୁରୁଣା ଚିନ୍ତାଧାରାକୁ ଭାଙ୍ଗିବା ପାଇଁ ସମିତି ଏକ ସଫଳ ପ୍ରୟାସ କରିଛି। ବରଗଡ଼ରେ ପ୍ରଥମ ଥର ପାଇଁ ମହିଳାଙ୍କ ଦ୍ୱାରା ମହିଳା ରକ୍ତଦାତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଶିବିରକୁ ବରଗଡ଼ ବିଧାୟକ ଶ୍ରୀ ଅଶ୍ଵିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସେ ମହିଳାମାନଙ୍କର ଏହି ନିସ୍ୱାର୍ଥପର ସେବାକୁ ଉଚ୍ଚ ପ୍ରଶଂସା କରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ତମ୍ଭ ବୋଲି ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଯୋଗଦେଇ ରକ୍ତଦାତା ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ବିଭିନ୍ନ ସ୍ଥାନୀୟ କଲେଜର ଛାତ୍ରୀ ଏବଂ ଶକ୍ତିନଗର ତଥା ଆଖପାଖ ଅଞ୍ଚଳର ଅନେକ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଦିନ ତମାମ ଚାଲିଥିବା ଏହି ଶିବିରରେ ସମୁଦାୟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମହିଳା ସଂଘର ସଭାପତି ଶ୍ରୀମତୀ ସୁଷମା ଭୋଇ ଏବଂ ସାଧାରଣ ସମ୍ପାଦିକା ଶ୍ରୀମତୀ ଅନୁପମା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସଭ୍ୟା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନେହେରୁ ଆସୋସିଏସନ ମହିଳା ସମିତିର ଏହି ଉଦ୍ୟମକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଜନତା ବେଶ ପ୍ରଶଂସା କରିଛନ୍ତି। ମହିଳାମାନେ ଯେକୌଣସି କ୍ଷେତ୍ରରେ କମ୍ ନୁହନ୍ତି, ତାହା ଏହି ଶିବିର ପ୍ରମାଣିତ କରିଦେଇଛି।
ଆଜି ମହିଳା ସ୍ୱତନ୍ତ୍ର ରକ୍ତଦାନ ଶିବିର କରବେ। ଆଉ ଗୋଟେ ନିଷ୍ପତ୍ତି ଆଜି ଯେନ୍ ନେଇଛନ୍, ବହୁତ ଖୁସିର କଥା। ଏଇଟା ପୁରା ସମସ୍ତେ ଶିଖିବାର କଥା ଯେ ପୁରୁଷଙ୍କ ଠାରୁ କୌଣସି କ୍ଷେତ୍ରରେ ଆମେ ମହିଳା କମ୍ ନୁହଁ। ଇଏ କନସେପ୍ଟରେ ଇଏ ଆଜି ବ୍ଲଡ଼ ଡୋନେସନ୍ କରିଛନ୍। ଦ୍ୱିତୀୟରେ, ରକ୍ତ ବିହୁନେ, ରକ୍ତର ଅଭାବରୁ କିଏ ଯେନ୍ତା ମୃତ୍ୟୁମୁଖରେ ନାଇଁ ପଡ଼ୁ କିମ୍ବା କୌଣସି ଅସୁବିଧାରେ ନାଇଁ ପଡ଼ୁ, ସିଏ ଆଜି ସେ ଶପଥ ନେଇକିରି ଇଏ କାର୍ଯ୍ୟ ଆରମ୍ଭ କରିଛନ୍। ଆଉ ନିଶ୍ଚିତ ଭାବରେ ମହିଳା କେନ୍ସି ଗୁଣେ କମ୍ ନୁହେଁ। ସେ ଆଜି ସାମ୍ନାକେ ଆସିକିରି, ଗୋଟେ ସମୟରେ ଘର ଭିତରେ ରହୁଥିଲା, ଆଜି ସାମ୍ନାକେ ଆସିକିରି ଆଜି ରକ୍ତ ବି ଦେଲାନ। ଆଉ ଏଇଟା ମୋତେ ଲାଗୁଛି ଓଡ଼ିଶାର ସଭେ ଆଜି ଶିଖିବେ। ଏଇଟା ଗୋଟେ ପହଲା ବୋଧେ ବରଗଡ଼ରେ ପହଲା ହେଲା ଖାଲି ମହିଳାମାନେ ଦେବାରଟା। ଖାଲି ମହିଳାମାନଙ୍କୁ ଇନ୍ସପାୟାର କରବାର୍ ଲାଗି କାମ ହେଇଛେ। ଆଗାମୀ ଦିନେ ସବୁ ଜାଗାରେ ଏନ୍ତା ମହିଳାମାନେ ଆଗକେ ବଢ଼ୁନ୍। ଆଉ ଏଇଟା ଗୋଟେ ସ୍ୱତନ୍ତ୍ର ଉଦାହରଣ ନିଶ୍ଚିତ ଭାବରେ କରବା। ଏଇଟା ଐତିହାସିକ ପଦକ୍ଷେପ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସୁଷମା ଭୋଇ, ମୁଁ ନେହେରୁ ଏସୋସିଏସନ ମହିଳା ସମିତିର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ୍, ଇଏ ରକ୍ତଦାନ ଶିବିର ଆର୍ ଖାସ କରି ମହିଳାମାନେ ଲକ୍ଷ୍ୟ କ'ଣ ରହିଛି?
ଆମର ଲକ୍ଷ୍ୟ ହେଲା ଯେ ମହିଳାମାନେ ଆକ୍ଚୁଆଲି ଡରି ଯାଉଛନ୍ତି ରକ୍ତଦାନ କରବାର୍ ଲାଗି, ତ ସେମାନେ ସବୁ ଆଗକେ ବଢ଼ୁନ୍ ଆଉ ରକ୍ତଦାନ କରବାରଟା କରୁନ୍।
ଆଉ କ'ଣ?
ହଁ, ରକ୍ତ ସମସ୍ୟା ବହୁତ ଦେଖବାର୍ ଲାଗି ମିଲୁଛେ ବରଗଡ଼ରେ, ତ ରକ୍ତ ସମସ୍ୟାକୁ ଦୂର କରବାର୍ ଲାଗି ଆମର ଗୋଟେ ଏଇଟା ଛୋଟ। ମହିଳାମାନେ ତ ପୁରୁଷମାନଙ୍କନୁ କମ୍ ନୁହଁ, ସେଇଟା ସତ କଥା। ଆଉ ସେ ସବୁ ହଁ, ସେଇଟା ସବୁ ତ ପୁରୁଷମାନେ ଆଉ ମହିଳାମାନେ ମିଶିକି କରୁଥିଲେ ସବୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବରଗଡ଼ରେ ଖାଲି ମହିଳାମାନଙ୍କୁ ନେଇକି କରବାର୍ ଲାଗି ପ୍ରୟାସ କରିଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ମୁଁ ଶିବାନୀ ଭୋଇ, ମୁଁ ଏଇ ନେହେରୁ ଏସୋସିଏସନ ମହିଳା ସମିତିର ଏକ୍ଜିକ୍ୟୁଟିଭ୍ ମେମ୍ବରରେ ଅଛି।
ତ କ'ଣ କହିବେ ରକ୍ତଦାନ ଶିବିରକୁ ନେଇ?
ଦେଖନ୍ତୁ, ଏଇଟା ଆମେ ବରଗଡ଼ର ନେହେରୁ ଏସୋସିଏସନ ଗୋଟେ ଉନ୍ନତି ଧରଣର ପଦକ୍ଷେପ ନେଇଛି, ଯେଉଁଟାକି ପ୍ରଥମ ଥର ବରଗଡ଼ର ଐତିହାସିକ ଷ୍ଟେପ୍ ଗୋଟେ ନେଇଛି କି ଖାଲି ମହିଳାମାନେ ହିଁ ରକ୍ତଦାନ କରିବେ। କାରଣ ଆଜିକାଲି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଭିତରେ ବହୁତ ରକ୍ତହୀନତା ଦେଖାଯାଉଛି। ଆମେ ଚାହୁଁନୁ କି କୌଣସି ମହିଳାର, କି ପୁରୁଷ ହଉ କି ମହିଳା ହଉ, ରକ୍ତର ଅଭାବରେ ତାଙ୍କର ଜୀବନଟା ନ ଯାଉ। ଆମେ ସେଥିପାଇଁ ଏଇଟା ଆମର ଗୋଟେ ପ୍ରଥମ ଥର ପଦକ୍ଷେପ କି ମହିଳାମାନେ ହିଁ ରକ୍ତଦାନ ଶିବିର ଆୟୋଜନ କରିଛୁ।
ରେସ୍ପନ୍ସ କେମିତି ମିଳୁଛି ମ୍ୟାଡ଼ାମ୍?
ଆଜ୍ଞା?
ରେସ୍ପନ୍ସ କେମିତି ମିଳୁଛି?
ରେସ୍ପନ୍ସ ତ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ବହୁତ ତାଠୁ ବେଶୀ ମିଳୁଛି ରେସ୍ପନ୍ସ। ସବୁ ସ୍କୁଲ, କଲେଜ, ସବୁ ବିଭାଗର ମହିଳା ସମିତି ତରଫରୁ ବହୁତ ସାହାଯ୍ୟ ମିଳିଛି, ସୁଯୋଗ ମିଳିଛି। ସେଥିପାଇଁ ଆମେ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇଟା ତ ଆମେ ପ୍ରଥମ ଥର ଆରମ୍ଭ କରିଛୁ। ଫ୍ୟୁଚରରେ ଆହୁରି ଉନ୍ନତି ଧରଣର ଆହୁରି କିଛି ସାମାଜିକ କାମରେ ସେମାନଙ୍କୁ ଯେମିତି ଆଗକୁ ଆଣିପାରିବୁ, ଓମେନ୍ ଏମ୍ପାୱାରମେଣ୍ଟ କରିପାରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଘରରୁ ଯେଉଁ ମହିଳାମାନଙ୍କର ଆମର ଲୁକାୟିତ ପ୍ରତିଭା ଅଛି, ସେଇଟା ଯେମିତି ଆଗକୁ ଆସିବ, ସେଇଟା ଆମର ମୂଳ ଲକ୍ଷ୍ୟ ସାମାଜିକ ଉନ୍ନତିରେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ?
ମୋର ନାଁ ଡକ୍ଟର ପୁଷ୍ପିତା ରାଣୀ ବେହେରା। ମୁଇଁ ପଞ୍ଚାୟତ କଲେଜରେ ହିଷ୍ଟ୍ରି ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଜବ୍ କରସି।
ମ୍ୟାଡ଼ାମ୍, ରକ୍ତଦାନ ଦେବାର ଲାଗି ଯାଇଛନ୍, କେନ୍ତା ହିସାବରେ ଲାଗୁଛି, ଫିଲିଂ କେନ୍ତା ରହିଛି? ଆଗରୁ କେତେ ରକ୍ତଦାନ କଲେ?
ଆଗରୁ ମୁଇଁ school, not school, actually college, university ଟାଇମ୍ରେ ମୁଇଁ ବହୁତ ଥର ବ୍ଲଡ଼ ଡୋନେଟ୍ କରିଛେ। ମୁଇଁ ଜିଏମ୍ରେ ପଢ଼ୁଥିଲି, ଉତ୍କଳରେ ବି ପଢ଼ୁଥିଲି, ସେନେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ହେଉଥିଲା। ଆଗରୁ ମୋର ଏକ୍ସପିରିଏନ୍ସ ଅଛେ। ଆଉ ଫର୍ଷ୍ଟ ଟାଇମ୍ ଏଇଟା ମୁଇଁ ଦେଖୁଛେ ଯେ ଗୋଟେ ୱିମେନ୍ ମାନଙ୍କ ଗ୍ରୁପ୍ ଗୋଟେ ମାନେ ଅର୍ଗାନାଇଜ୍ କରୁଛନ୍, specially women blood donation camp ଇନେ ବରଗଡ଼ରେ ଫର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ଯେନେ ଅର୍ଗାନାଇଜ୍ ହେଇଛେ ନେହେରୁ ଏସୋସିଏସନ ମହିଳା ସମିତି ତରଫରୁ। ମୋତେ ଆସିକି ଇନେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଆଗରୁ ବି ଯେତେ ଥର ବ୍ଲଡ଼ ଡୋନେଟ୍ କରିଛେ, ସେତେବେଳେ ବି ଖୁସି ଲାଗୁଥିଲା। ଏବେ ବେଶୀ ଟିକେ ଖୁସି ଲାଗୁଛେ, ଯେହେତୁ ଇ ପ୍ରକାର ଏକ୍ସପିରିଏନ୍ସଟା ମୋର୍ ଲାଗି ପହିଲା ଥର ଏ। ଆଉ ଗୋଟେ ମୁଇଁ ବ୍ଲଡ଼ ଡୋନେଟ୍ କରିକି ଗୋଟେ ଭଲ୍ କାମ କରୁଛେ ବୋଲି ମନକେ ଗୋଟେ ସୁକୁନ ମିଲୁଛେ, ଜୀବନ ବଚା, ମୋର୍ ବ୍ଲଡ଼ କାହାର ଜୀବନ ବଚାବା। ଆଉ ମ୍ୟାଡ଼ାମ୍ ମାନେ ଆମର କଲେଜକେ ଇନଭିଟେସନ୍ ଦେଇ ଯାଇଥିଲେ, ସେଥିଲାଗି ମୁଇଁ ବହୁତ ଖୁସି ଯେ ଆମକୁ ଇନଭାଇଟ୍ ମିଳିଥିଲା କହିକିରି। ଆଉ ମୁଇଁ ଇନକେ ଆସିକିରି ମୋତେ ବହୁତ ଭଲ୍ ଫିଲ୍ ହେଉଛି।
ମ୍ୟାଡ଼ାମ୍, କାଣା କହିବେ ଯୁବପିଢ଼ିକୁ, କାଣା କହିବେ ଖାସ କରି ବ୍ଲଡ଼ ଦେବାର ଲାଗି?
ମୁଇଁ ଯୁବପିଢ଼ି ଗୋଟେ ମେସେଜ୍ ଦେବା ଲାଗି ଚାହୁଁଛେ ଯେ ଭଲ୍ ଖାଅ, ଭଲସେ ରୁହ, ନିଜକେ ଫିଟ୍ ରଖ, ତାକି ତୁମେମାନେ ଫିଟ୍ ରହିଲେ ଅନ୍ୟମାନଙ୍କୁ ବି ହେଲ୍ପ କରବ ତାଙ୍କର ଲାଇଫ୍ ସେଭିଂରେ।
ନମସ୍କାର, ମୋ ନାଁ ଅଂଶିକା ଭୋଇ। ଆଉ ମୁଇଁ ଏଇଟା ଆସିଥିଲି ଭୁବନେଶ୍ୱରରୁ ଆଜି ହିଁ, ଆଉ ଜଣାପଡ଼ିଲା ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ ଆଉ ୱିମେନ୍ ମାନଙ୍କର ଚାଲିଛେ, ତ ଖୁସି ଲାଗିଲା। ମୋର ଏଇଟା ତ ଫାର୍ଷ୍ଟ ଟାଇମ୍ ହେ, ଦେଖମା ଦେଇକି ଆସୁ ତାପରେ କହ।
ଆପଣଙ୍କର ସାଙ୍ଗ ସହପାଠୀମାନଙ୍କୁ କାଣା କହିବେ, ଯେହେତୁ ଝିଅମାନେ ରକ୍ତ ଦେବାର୍ ଲାଗି ଡରସନ୍?
ହଁ।
ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ଦଉଛନ୍, ଆଉ ଆପଣଙ୍କର ଏକ୍ସପିରିଏନ୍ସ କେନ୍ତା ରହୁଛେ, ଆଉ କାଣା କହିବେ ଆପଣଙ୍କର ସାଙ୍ଗମାନଙ୍କୁ?
ମୁଇଁ କହେମି ସବେ ଟ୍ରାଏ କରବାର୍ କଥା, ସବକୁ ଥରେ ଥରେ ଏକ୍ସପିରିଏନ୍ସ କରବାର୍ କଥା। ଆଉ ଭଲ୍ ହେ, ମାନେ ହେନ୍ତା କିଛି ଡର ହେତେ ତ ନାଇଁ ଲାଗବାର୍, କନଫିଡେନ୍ସ ଥିବାର୍ କଥା ଆଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।